ରାଜ୍ୟରେ ବଢ଼ି ଚାଲିଛି ବାଘ ଶିକାର। ଗୋଟିଏ ସପ୍ତାହରେ ଜବତ ହେଲାଣି 4ଟି ବାଘ ଛାଲ। ଜଙ୍ଗଲରୁ କ'ଣ ସଫା ହେଇଯିବେ କି ବାଘ? ବାଘ ଶିକାର ପୂର୍ବରୁ କାହିଁକି ଟେର ପାଉନି ବନ ବିଭାଗ? ଏନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି। ବ୍ରହ୍ମପୁର ବନାଞ୍ଚଳ ବାଲିପଡ଼ା ଅଞ୍ଚଳରୁ ଗତକାଲି ଏକ ବିରାଟ ବାଘ ଚମଡ଼ା ଜବତ କରିଛି ବନ ବିଭାଗ। ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ ଏନେଇ ସୂଚନା ଦେଇଛନ୍ତି। ବାଘ ଛାଲ ଚୋରାଚାଲାଣ ନେଇ ଗତ କିଛିଦିନ ପୂର୍ବରୁ ସୂଚନା ପାଇଥିଲା ବନ ବିଭାଗ। ଏହାପରେ ଗତକାଲି ବନ ବିଭାଗର ଏକ ଟିମ୍ ବାଲିପଡ଼ା ଅଞ୍ଚଳରେ ଚଢ଼ାଉ କରି ଗୋଟିଏ ବାଘ ଚମଡ଼ାକୁ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ସହ ଏକ ବାଇକ୍କୁ ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କ କହିବା କଥା, ବ୍ରହ୍ମପୁରର କୃଷ୍ଣ ପାତ୍ର ନାମକ ଜଣେ ବ୍ୟକ୍ତି ଏହି ବାଘ ଛାଲକୁ 15,000 ଟଙ୍କାରେ କିଣିଥାନ୍ତେ। ତେବେ ବାସ୍ତବରେ କାହା ପାଖକୁ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ବାଘ ଛାଲ ବିକ୍ରି ପାଇଁ ଯୋଜନା ଥିଲା, ସେ ନେଇ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ଗତ 13 ତାରିଖରେ ନବରଙ୍ଗପୁରରେ ତିନି ତିନିଟି ବାଘ ଛାଲ ଜବତ କରିଥିଲା ବନ ବିଭାଗ। ତା ସହ 4 ଜଣଙ୍କୁ ଗିରଫ କରିଥିଲା। ଗତ 3 ତାରିଖରେ ମୟୂରଭଞ୍ଜ ବିଶୋଇ ଥାନା ଅଞ୍ଚଳରୁ ମଧ୍ୟ ଜବତ ହୋଇଥିଲା କଲରାପତରିଆ ବାଘ ଚମଡ଼ା। ବାରମ୍ବାର ବାଘ ଛାଲ ଜବତ ଘଟଣା ପରେ ବନ ବିଭାଗର ଦାୟିତ୍ୱ ପଣିଆକୁ ନେଇ ଉଠିଛି ପ୍ରଶ୍ନ।
ଜୁଆଣି, ବିଲ ଜୁଆଣି, ମୁଗ ଆଉ ଅରୁଣା କନ୍ଦା ଏସବୁ ବେପାର କରୁଥିଲୁ। କୃଷ୍ଣ ପାତ୍ରରେ କିଣିଥାନ୍ତେ ବ୍ରହ୍ମପୁରର।
କେତେ ରେଟ୍?
15,000। ଏବଂ ଆମେ ତ ଆସିଲା ଆସିକି 2 ଜଣ ଆସିଥିଲୁ, 3 ଜଣ କୃଷ୍ଣ ପାତ୍ର ସାଙ୍ଗରେ ଆଉ ଜଣେ ଆସିଥିଲେ ତାଙ୍କେ।
ସେ ଆସାମୀ କୋର୍ଟ ଫରୱାର୍ଡ଼ ହେଲା ପରେ ପରମିସନ୍ ନେଇକି ରିମାଣ୍ଡରେ ଆଣିକି ତାଙ୍କୁ ଆହୁରି ପଚରା ଉଚରା କରି କେଉଁ ଜାଗାରୁ ଆସିଛି ବୋଲି ଦେଖିଲେ ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ବାଘ ଛାଲ କୁଆଡ଼ୁ ଆସୁଥିଲା, କେଉଁଠାକୁ ଚାଲାଣ ହେଉଥିଲା ଏବଂ ଇଏ ପୁରା ରାକେଟ ପଛରେ ଆଉ କେତେ ସଦସ୍ୟ ଅଛନ୍ତି? ଏବେ ସୁଦ୍ଧା ବା ଆଜି ସୁଦ୍ଧା ଆଉ କିଛି ନୂଆ ତଥ୍ୟ ବନ ବିଭାଗ ହାତରେ ଲାଗିଲାଣି କି?
ହଁ, ଦେଖନ୍ତୁ ପୂଜା, ଯେମିତି ଯଦି କହିବା ତାହେଲେ ଯଦିଓ ଆଉ କିଛି ନୂଆ ତଥ୍ୟ ବନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇ ନାହିଁ, ତଥାପି ଆମେ ଜାଣିବାକୁ ପଡିବ ଯେ ଚନ୍ଦ୍ରଗିରି ଅଞ୍ଚଳରୁ ଏଇ ବାଘଟିକୁ ଶିକାର କରାଯାଇଥିବା ଯାହା ସୂଚନା ରହିଛି, ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ। ତେବେ ଏଠି ସ୍ପଷ୍ଟ ହଉଛି ଯେ ଚନ୍ଦ୍ରଗିରି ଅଞ୍ଚଳରେ କିଛି ବାଘ ଶିକାରୀ ବର୍ତ୍ତମାନ ସକ୍ରିୟ ଅଛନ୍ତି ଏବଂ ବାଘକୁ ଶିକାର କରି ସେମାନେ ଅକ୍ଳେଶରେ ସେମାନେ ତାଙ୍କର ଚମଡ଼ା ବିକିବା କାରବାରରେ ଲିପ୍ତ ରହିଛନ୍ତି। ଯଦିଓ ବନ ବିଭାଗ ଗତକାଲି ବିକିବା ପୂର୍ବରୁ ଧରି ଦେଇଥିଲେ ଏବଂ ଏଥିରେ ଯୋଉ ଗ୍ରାହକ ଥିଲେ ସେ ଗ୍ରାହକ ଖସି ପଳାଇଥିବା ଯାହା ସୂଚନା ମିଳିଛି। ତେବେ ସେ ଗ୍ରାହକକୁ ଧରି ଏହାର ଗୋଟେ ରାକେଟ ନିଶ୍ଚିତ ଭାବେ ଓଡ଼ିଶାରେ କାର୍ଯ୍ୟ କରୁଛି। କାରଣ ଯେମିତି ଆପଣ କହିଲେ ଯେ ପୂର୍ବରୁ ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ ବାଘ ଛାଲ ଜବତ ହେଇଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଭଳି ହେଉଛି, ତାହେଲେ ଏଠୁ ନିଶ୍ଚିତ ଭାବେ ଜଣାପଡୁଛି ଆ ପଛରେ ଗୋଟେ ବଡ ରାକେଟ ରହିଛି। ତେବେ ବନ ବିଭାଗକୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ବାଘକୁ ଧରା ହଉଛି, ଶିକାର କରାଯାଉଛି, ତାର ଚମଡ଼ା ବାହାର କରାଯାଉଛି, ଏସବୁ ଖବର ବନ ବିଭାଗ ପାଖରେ କେମିତି ପହଞ୍ଚୁନି? ଯଦି ହଠାତ୍ ତ ବାଘକୁ ଶିକାର କରି ତାର ଚମଡ଼ା ବିକ୍ରି କରାଯାଇ ପାରୁନାହିଁ, ଏଥିପାଇଁ କିଛି ସମୟ ଦରକାର। ତେବେ ଏଇ ସମୟ ଭିତରେ ବନ ବିଭାଗର ଗୁଇନ୍ଦା ସଂସ୍ଥା କଥା କୁହନ୍ତୁ କିମ୍ବା ବନ ବିଭାଗ କଥା କୁହନ୍ତୁ, ଆର ଅଫିସର ମାନଙ୍କ ପାଖରେ, ବିଭାଗ ପାଖରେ କାହିଁକି ଖବର ପହଞ୍ଚୁନି? ଗୋଟେ ବାଘକୁ ଜଙ୍ଗଲ ଭିତରେ ଯେତେବେଳେ ଶିକାର କରାଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ବ୍ରହ୍ମପୁର ଅଞ୍ଚଳର ଜଣେ ବ୍ୟକ୍ତି ଯଦି କିଣିଥିଲା, ତାହେଲେ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଭିତରେ ଆର ରାକେଟର ଚେର ଲମ୍ବିଛି। ଏହାକୁ ଖୋଳତାଡ଼ କରିବାର ବର୍ତ୍ତମାନ ସମୟ ଆସିଛି। ଏବଂ ଯୋଉ ଗିରଫ ହେଇଛି, ଯୋଉ ବ୍ୟବସାୟୀ ଯିଏ ବାଘକୁ ଚମଡ଼ାକୁ ବିକୁଥିଲା, ସେ ତାଠାରୁ ଅଧିକ ତଥ୍ୟ ନିଶ୍ଚିତ ଭାବେ ଆଦାୟ କରାଯିବ ଏବଂ ତାକୁ ରିମାଣ୍ଡ ଅଣାଯିବ ବୋଲି ଯଦିଓ ବନ ବିଭାଗ କହୁଛନ୍ତି, ତେବେ ଆଗକୁ ଆକୁ ନେଇକି ଆଉ କଣ ଖୋଳତାଡ଼ କରୁଛି, ଆ ପଛରେ ର୍ୟାକେଟ କେତେ ଦୂର ଲମ୍ବିଛି, ଏସବୁର ବର୍ତ୍ତମାନ ଖୋଳତାଡ଼ କରିବ ଏବଂ ଏଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବେ ଆ ପଛରେ ଗୋଟେ ବଡ ରାକେଟ।
ରାଜ୍ୟରେ ଯୋଉଠି ବି ଯୋଉ ସମୟରେ ବି ବାଘ ଛାଲ ଖାସ କରି ଜବତ ହେଉଛି, ଯେହେତୁ କେବଳ ଗିରଫଦାରୀ ଜଣେ ଦୁଇ ଜଣରେ ସୀମିତ ରହୁଛି ଏବଂ ରାକେଟରେ ଆଉ କିଏ ସଦସ୍ୟ ରହିଛି, କେତେ ପର୍ଯ୍ୟନ୍ତ ଚେର ଲମ୍ବିଛି, ସେ ଯାଏ ଯିବାରେ ଯେହେତୁ ବନ ବିଭାଗ ଫେଲ୍ ମାରୁଛି, କହିପାରିବା କି ଇଏ କାରବାରରେ ରୋକ ଲାଗିପାରୁନି, ବାରମ୍ବାର ଘଟଣା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଶ୍ନ। ଆମେ ଯଦି କହିବା, ଯଦି ଯୋଉ ଶିକାରୀ ଗିରଫ ହଉଛି କିମ୍ବା ଯୋଉ ବ୍ୟବସାୟୀ ଗିରଫ ହଉଛି, ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆମେ କହିବା ତାହେଲେ ବନ ବିଭାଗ ଯଦିଓ ଖବର ପାଇଥିଲା ଯେ ବାଘ ଚମଡ଼ା ବିକାବିକି କାରବାର ହଉଛି ଏବଂ ଯଦି ସେଠି ଚଢାଉ କରିଥିଲା ବନ ବିଭାଗ, ତେବେ ଏହି ସମୟରେ ଜଣେ ବ୍ୟକ୍ତି ଯିଏକି ଗ୍ରାହକ, ସିଏ ଖସି ପଳାଇବାରେ କେମିତି ସକ୍ଷମ ହେଲା? ତାକୁ କାହିଁକି ଧରି ପାରିଲେନି? ଏମାନେ କଣ ଆଗରୁ ପ୍ରସ୍ତୁତ ନଥିଲେ?
ନିହାତି ଅନେକ ସମୟରେ ବନ ବିଭାଗର ବିଫଳତା, ଅପାରଗତା ପାଇଁ ମଧ୍ୟ ଇଏ କାରବାର କୋଉଠି ନା କୋଉଠି ରୋକ ଲାଗିପାରୁନି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ।
ବାଘ ବଂଶବୃଦ୍ଧି, ବାଘଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗର ବ୍ୟାପକ ପ୍ଲାନିଂ, ବ୍ୟାପକ ପ୍ରସ୍ତୁତି ଏବଂ ଯୋଜନା, ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ତା ସତ୍ତ୍ୱେ ଆପଣ ଜାଣିଛନ୍ତି ଯେ ଏହି ସପ୍ତାହରେ କେବଳ 4ଟି ବାଘ ଛାଲ ଜବତ ଘଟଣା ସାମ୍ନାକୁ ଆସିଲାଣି ଏବଂ ପୂର୍ବରୁ ତ ଆପଣ ଅନେକ ଘଟଣା ପ୍ରତ୍ୟେକ ଦିନ ଶୁଣୁଥିବେ ବା କିଛି ଦିନ ଅନ୍ତରାଳରେ ଶୁଣୁଥିବେ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, କେବଳ ଜଣେ ଦୁଇ ଜଣଙ୍କୁ ଗିରଫ କରାଯାଉଛି, ପଚରାଉଚରା କରିକି ଛାଡ଼ି ଦିଆଯାଉଛି, କିନ୍ତୁ ଇଏ ପୁରା ରାକେଟ କେମିତି ଚାଲିଛି, ଆ ପଛରେ କିଏ, ସେ ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି ବନ ବିଭାଗ?
ଦେଖନ୍ତୁ, ଆପଣ ଦେଖିବେ ଯଦି ବାଘ ସୁରକ୍ଷା ପାଇଁ ଏବଂ ହାତୀ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କର ପର୍ଯ୍ୟାପ୍ତ ମାତ୍ରାରେ ଅନୁଦାନ ଆସୁଛି ଏବଂ ଅତୀତରେ ଏବେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଛନ୍ତି ଯେ 56 କୋଟି ଟଙ୍କା ଭାରତ ଓଡ଼ିଶା ସରକାରଙ୍କୁ ଦିଆଯାଇଛି, ଭାରତ ସରକାର ଦେଇଛନ୍ତି 2019ରୁ 2021 ପାଇଁ, 2 ବର୍ଷ ପିରିୟଡ ପାଇଁ ଖର୍ଚ୍ଚ କରିବା ପାଇଁ ସୁରକ୍ଷାରେ। ତେଣୁ ସେ ଟଙ୍କା ଗୁଡାକ ଯାଉଛି କୁଆଡେ, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ। କାରଣ ତା ସତ୍ତ୍ୱେ, ଏତେ ଟଙ୍କା ଥିବା ସତ୍ତ୍ୱେ, ଏତେ ପାୱାର ବନ ବିଭାଗ ଥିବା ସତ୍ତ୍ୱେ ବାଘ ଶିକାର ବେଧଡ଼କ ଚାଲିଛି, ଦିନ ଦ୍ୱିପହରେ ସବୁଆଡେ ଚାଲିଛି, ସାରା ଓଡ଼ିଶାରେ ଚାଲିଛି। ଏବଂ ଆପଣ ଯଦି ଦେଖିବେ, ୟାର ଯୋଡେ ମେନ୍ ଦିଗ ରହୁଛି। ଗୋଟେ ହେଲା ଯୋଉ ତାକୁ କେମିତି ରୋକାଯାଇ ପାରିବ, ବାଘଟା ଜୀବିତ ଆମକୁ ଦରକାର, ବାଘ ଶିକାର ହେଇଗଲା ପରେ ତାର କିଛି ମୂଲ୍ୟ ନାହିଁ। ତେଣୁ ତା ଦିଗରେ ବନ ବିଭାଗ କଣ କାମ କରୁଛି ଆପଣ ଭଲ ଭାବରେ ଦେଖାଯିବ। ତେଣୁ ପ୍ରକୃତରେ କିଛି କାର୍ଯ୍ୟକ୍ରମ ହଉନି। ଯେତିକି ସିଜର ହଉଛି, ଯାହା ସିଜର ହେଲା, ଏବେ ଯୋଉ ଧରା ପକଡ଼ା ହେଲା, ସେଟା ଯଦି ଗୋଟେ ରାଇଭାଲ ଗ୍ୟାଙ୍ଗ କିଏ ତାକୁ ଟିପ୍ ଅପ୍ କରିଦଉଛି, ତାହେଲେ ଏମାନେ ଖବର ପାଇକି ଯାଇକି ତାକୁ ଚଢଉ କରିକି ଧରୁଛନ୍ତି। ନହେଲେ ୟାଙ୍କର ପ୍ରୋଆକ୍ଟିଭ ଇଣ୍ଟେଲିଜେନ୍ସ ନେଟୱାର୍କ କିଛି ନାହିଁ। ଯୋଉ ମୁଖ୍ୟ ବନ୍ୟପ୍ରାଣୀ ପ୍ରତର୍ଦନକାରୀ ଯିଏ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ଯିଏ ବସୁଛନ୍ତି ଭୁବନେଶ୍ୱରରେ, ତାଙ୍କ ଅଫିସରେ ଗୋଟେ ୱାଇଲ୍ଡ ଲାଇଫ କ୍ରାଇମ ୟୁନିଟ୍ ଅଛି, ଯୋଉଥିରେ କି ଫୋନ ଗୋଟେ ଟୋଲ ଫ୍ରି ନମ୍ବର କରାଯାଇଛି। ବାରମ୍ବାର କହିକି ତ କରେଇଲେ, ସେ ଟୋଲ ଫ୍ରି ନମ୍ବର ବି ଏମାନେ ଅନେକ ସମୟରେ ଉଠଉନାହାନ୍ତି, ଯେତେବେଳେ ଲୋକ ବି ଚାହୁଁଛନ୍ତି ଫୋନ କରିକି ଖବର ଦେବା ପାଇଁ, ସୂଚନା ଦେବା ପାଇଁ। ତେଣୁ ୟାଙ୍କର ଯୋଉ ସାମୂହିକ ଭାବରେ ଯୋଉ ଷ୍ଟେଟ ଲେଭେଲରେ ଗୋଟେ ଇଣ୍ଟେଲିଜେନ୍ସ ନେଟୱାର୍କ ରହିବା କଥା, କିଏ କୋଉଠି ବାଘ ଶିକାର ହଉଛି, କୋଉମାନେ ସମ୍ପୃକ୍ତ, କୁଆଡେ କୁଆଡେ ସେ ଯାଉଛି, କୋଉ ବାଟେ ଯାଉଛି, ତେଣୁ ଏଇସବୁ ଜିନିଷରେ ସେମାନେ କୌଣସି ମାନେ ଇଏରେ କ୍ଷେତ୍ରରେ କେବେ ଧ୍ୟାନ ଦଉନାହାନ୍ତି, ଯାହା ଫଳରେ କି ବାଘ ଶିକାର ସବୁ ରେଗୁଲାରଲି ଓଡ଼ିଶାରେ ବଢି ବଢି ଚାଲିଛି। ଦ୍ୱିତୀୟ କଥାଟା ଯୋଉ ହେଲା ଯେ ପନିଶମେଣ୍ଟ, ୟାଙ୍କୁ ଦୋଷ ଯୋଉମାନେ ଧରା ହଉଛି ତାଙ୍କୁ କଣ ଦଣ୍ଡ ଦିଆଯାଉଛି? 26 ବର୍ଷ, 24, ପ୍ରାୟ 1996ରେ, 24 ବର୍ଷ ତଳେ ଗୋଟେ ବିରାଟ ବଡ କେସ୍ ହେଇଥିଲା, ଯୋଉଟା କି ଆମେ ତାକୁ ଧରେଇଥିଲୁ ଆକ୍ଚୁଆଲି ଯାଇକି ଖୋର୍ଦ୍ଧା ପାଖରେ। ଗୋଟିଏ ବାଘ ବେପାରୀଠୁ, ବାଘ ଛାଲ ବେପାରୀଠୁ 21ଟି ବାଘ ଛାଲ ସିଜ୍ ହେଇଥିଲା, ଚିତା ବାଘ ଛାଲ ସିଜ୍ ହେଇଥିଲା। ଏପର୍ଯ୍ୟନ୍ତ ସେ ଲୋକ ନାଁରେ ଯୋଉ କେସ୍ ହେଇଥିଲା, ସେ କେସ୍ ଏପର୍ଯ୍ୟନ୍ତ ପଡିଛି କୋର୍ଟରେ। ସେ ଲୋକ ବେଲରେ ଆସିକି ସେ ପୁନର୍ବାର ପୁଣି ସେ ବେପାରରେ ମାତିଛି। ତେଣୁ ଏଥିରୁ ବନ ବିଭାଗର କୌଣସି ତତ୍ପରତା ନାହିଁ, କୌଣସି ଇଚ୍ଛା ନାହିଁ ଯେ କେମିତି ଲୋକଙ୍କୁ କେମିତି ଜେଲ ଦଣ୍ଡ ଦିଆଯିବ। ଯଦିଓ ଜେଲ ଦଣ୍ଡ ପାଇଁ 7 ବର୍ଷ ରହିଛି।
ଗୋଟିଏ ପଟେ ଶିକାରୀ ତ ଧରା ପଡୁନାହାନ୍ତି, ବାଘ ଶିକାର ବେଳେ ବନ ବିଭାଗ ଜାଣିପାରୁନି, ଏବଂ ଅନ୍ୟପଟେ ଯେତେବେଳେ ବାଘ ଛାଲ ବା ଚମଡ଼ା ବି ଜବତ ହେଉଛି, ତାପରେ ବି ଯେଉଁ ଅଭିଯୁକ୍ତ ଧରା ପଡୁଛନ୍ତି ତାଙ୍କ ଉପରେ ସେଭଳି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ ଇଏ କାରବାର କୋଉଠି ନା କୋଉଠି ବଢୁଛି କମିବା ପରିବର୍ତ୍ତେ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।